ଆମ ଟିଭି ଓଡ଼ିଶାରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଆପଣଙ୍କୁ କହିବି ଇନଭେଷ୍ଟମେଣ୍ଟ ଏବ୍ରଡ଼ ବିଷୟରେ, କେମିତି ଆପଣ ଫରେନ୍ କଣ୍ଟ୍ରିରେ ଇନଭେଷ୍ଟମେଣ୍ଟ କରିବେ, ତା ଉପରେ ଡିଟେଲ୍ସରେ କହିବି। ଟପିକ୍ ହେଲା travel and tour business in Armenia। ଆର୍ମେନିଆ ଉପରେ ଡିଟେଲ୍ସରେ କହିଥିଲି। ଆର୍ମେନିଆ ଗୋଟେ ଛୋଟ ଦେଶ ଅଛି, ଏକ୍ସ ସୋଭିଏଟ୍ ୟୁନିୟନ୍ କଣ୍ଟ୍ରି ଅଛି। ଆଗରୁ ଯେ ଆର୍ମେନିଆ ରୁଷିଆ ଅଣ୍ଡରରେ ଥିଲା। 1991, 1991 ମସିହା ଆଗରୁ ଆର୍ମେନିଆ ରୁଷିଆ ଅଣ୍ଡରରେ ଥିଲା। 1991ରେ ରୁଷିଆ 17ଟା ଦେଶରେ ଭାଗ ହେଇଗଲା। ଭାଗ ହେଇଗଲା ପରେ ଆର୍ମେନିଆ ଅଲଗା ଇଣ୍ଡିପେଣ୍ଡେଣ୍ଟ କଣ୍ଟ୍ରି ବନିଗଲା। ଆର୍ମେନିଆର ରାଜଧାନୀ ହେଲା ୟେରେଭାନ। ପପୁଲେସନ୍, ଜନସଂଖ୍ୟା ଏ ଦେଶର 30 ଲକ୍ଷ। ଆଉ ଏ ଦେଶକୁ 15 ଲକ୍ଷ, 15 ଲକ୍ଷରୁ ଉର୍ଦ୍ଧ୍ୱ ଟୁରିଷ୍ଟ ପାର ବର୍ଷ, ପ୍ରତିବର୍ଷ ଏରାଇଭାଲ୍ ଅଛନ୍ତି, ଟୁରିଷ୍ଟ ଆସୁଛନ୍ତି। ଆଉ ଆର୍ମେନିଆର ଭାଷା ହେଲା, ଫାର୍ଷ୍ଟ ଲାଙ୍ଗୁଏଜ୍ ହେଲା ଆର୍ମେନିଆନ୍, ସେକେଣ୍ଡ ଲାଙ୍ଗୁଏଜ୍ ହେଲା ରଷିଆନ୍, ଥାର୍ଡ଼ ହେଲା ଇଂଲିଶ। ଆର୍ମେନିଆର ନର୍ଥ ପାର୍ଟରେ ଅଛି ଜର୍ଜିଆ, ରଷିଆ, ୱେଷ୍ଟର୍ଣ୍ଣ ପାର୍ଟରେ ଅଛି ତୁର୍କୀ, ଇଷ୍ଟର୍ଣ୍ଣ ପାର୍ଟରେ ଅଛି ଆଜରବାଇଜାନ, ସାଉଥରେ ଅଛି ଇରାନ। ଇରାନ ଗୋଟେ ଇସଲାମିକ୍ କଣ୍ଟ୍ରି ଅଛି, ଇରାନ ଗୋଟେ ମୁସଲିମ ଦେଶ ଅଛି। ସେଥିପାଇଁ ଇରାନରେ ବହୁତ ସାରା ରେଷ୍ଟ୍ରିକ୍ସନ୍ ଅଛି, ଯେମିତିକା ମଦ ପିଇବା ମନା, ଦାରୁ ପିଇବା ମନା, ବହୁତ ସାରା ରେଷ୍ଟ୍ରିକ୍ସନ୍ସ ଅଛି। ସେଥିପାଇଁ ଇରାନରେ ଲୋକମାନେ ଆର୍ମେନିଆକୁ ଆସିଥାନ୍ତି ଲିଜର ଟ୍ରାଭେଲରେ, ଲକ୍ଜରୀ ଟ୍ରାଭେଲରେ ବୁଲିବା ପାଇଁ ଆସିଥାନ୍ତି। ସେଠିକି ଆସି ସେମାନେ ଏନ୍ଜୟମେଣ୍ଟ କରିଥାନ୍ତି। ସେଇଭଳିଆ ଆର୍ମେନିଆକୁ ପ୍ରତି ମାସ କମ୍ ସେ କମ୍ ପ୍ରତି ମାସ ଲକ୍ଷ ହିସାବରେ ଟୁରିଷ୍ଟ ଆସିଥାନ୍ତି ବୁଲିବା ପାଇଁ। ବେଶୀରୁ ବେଶୀ ଟୁରିଷ୍ଟ ଆସନ୍ତି ରୁଷିଆରୁ ଆସନ୍ତି, ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରିରୁ ଆସନ୍ତି, ୟୁରୋପିଆନ୍ କଣ୍ଟ୍ରିରୁ ଆସନ୍ତି, ମିଡିଲ୍ ଇଷ୍ଟ କଣ୍ଟ୍ରିରୁ ଆସନ୍ତି ଆଣ୍ଡ ଇଣ୍ଡିଆରୁ ଯାଆନ୍ତି। ବେଶୀରୁ ବେଶୀ ଆଜିକୁ 7-8 ବର୍ଷ ହେଲା ବେଶୀରୁ ବେଶୀ ଟୁରିଷ୍ଟ ଇଣ୍ଡିଆରୁ, ସ୍ପେଶିଆଲି ନର୍ଥ ଇଣ୍ଡିଆରୁ ଟୁରିଷ୍ଟ ମାନେ ଆର୍ମେନିଆ ଯାଇକି ବୁଲିଥାନ୍ତି। ଯଦି କେବେ ଆପଣ ଆର୍ମେନିଆ ଯିବେ ବୁଲିବା ପାଇଁ, ତ ଆର୍ମେନିଆ ଦେଖିବେ। ଆର୍ମେନିଆକୁ କୁହାଯାଏ ମିନି ସୁଇଜରଲ୍ୟାଣ୍ଡ। ଆର୍ମେନିଆରେ ବହୁତ ସାରା ପାହାଡ଼ ଅଛି, ପାହାଡ଼ ଉପରେ ବରଫ ଅଛି, ବରଫ କଭର୍ଡ ମାଉଣ୍ଟେନ୍ସ ଅଛି। ଆଉ ସେ ବରଫ କଭର୍ଡ ମାଉଣ୍ଟେନ୍ ଉପରେ ବହୁତ ସାରେ ଆପଣଙ୍କର ରିସର୍ଟସ୍ ଅଛି, ଠିକ୍ ଅଛି, ସ୍କି ରିସର୍ଟସ୍ ଅଛି। ଆଉ ଆର୍ମେନିଆରେ ବହୁତ ସାରେ ଆପଣଙ୍କର ଟ୍ରାଭେଲ୍ ଟୁର୍ ପ୍ରୋଜେକ୍ଟ ପ୍ରଡ଼କ୍ଟ ବଗେରା ଅଛି ଦେଖିବା ପାଇଁ। ସେଠିକାର ଯେ climate, only December, November, December, ଜାନୁଆରୀ, ଫେବୃଆରୀ 4 ମାସ ଟିକେ ବରଫ ପଡ଼େ, ନହେଲେ ପୁରା ବର୍ଷ ତାଙ୍କର କ୍ଲାଇମେଟ୍ଟା ଭଲ ଥାଏ ଆଉ ମଡରେଟ୍ ଥାଏ, ବେଶୀ ଗରମ ହୁଏ ନାହିଁ। ମିନିମମ୍ ଟେମ୍ପରେଚର 2, 3, 5 ମିନିମମ୍ ଟେମ୍ପରେଚର ଥାଏ ରାତିରେ। ମ୍ୟାକ୍ସିମମ୍ ଟେମ୍ପରେଚର 15, 20 ହେଇଯାଏ ଦିନ ଟାଇମ୍ରେ। ସେଥିପାଇଁ ଗରମ ହୁଏ ନାହିଁ, ଥଣ୍ଡା ଥାଏ। ସେଥିପାଇଁ European Union, Russia and all the Middle East କଣ୍ଟ୍ରିରୁ ବେଶୀରୁ ବେଶୀ ଟୁରିଷ୍ଟ ସେଠି ଯାଇକି ନିଜର ଛୁଟି କଟେଇଥାନ୍ତି। ଆର୍ମେନିଆରେ ବେଶୀ ଏକ୍ସପେନ୍ସିଭ୍ ବି ନଥାଏ, ହୋଟେଲ ଟିକେ ଶସ୍ତା ଥାଏ, ରେଷ୍ଟୁରାଣ୍ଟସ୍ ବଗେରା ଶସ୍ତା ଥାଏ। ଆଉ ସେଠି ବହୁତ ସାରା ସ୍କି ରିସୋର୍ଟ ଅଛି। ସ୍କି ରିସୋର୍ଟ ମାନେ ଯେଟା ଆପଣ ବରଫ ଉପରେ ଯେତିକି ସବୁ ଗେମ୍ସ ଥାଏ, ବରଫ ଉପରେ ଯେତିକି ସବୁ ଗେମ୍ସ ଖେଳନ୍ତି, ସେସବୁ ବେଶୀ ରିସୋର୍ଟ ଥାଏ। ସେଥିପାଇଁ ଲୋକମାନେ ବରଫ ସ୍ନୋ ରିସୋର୍ଟ ଯେତିକି ସବୁ ମାଉଣ୍ଟେନ୍ସରେ ଅଛି, ସେଠିକି ଯାଇକି ଲୋକମାନେ ପସନ୍ଦ କରନ୍ତି। ଲେକ୍ ଅଛି, ବହୁତ ସାରା ହ୍ରଦ ଅଛି। ଆର୍ମେନିଆରେ ବହୁତ ସାରେ ଲେକ୍ସ ଅଛି, ରିଭର୍ସ ଅଛି। ଆଉ ଆର୍ମେନିଆରେ ଆପଣଙ୍କର ସେଠିକାର ବହୁତ ସାରେ ଆର୍ମେନିଆର ୱାଇନ୍, ଆର୍ମେନିଆର ବ୍ରାଣ୍ଡି ୱାର୍ଲଡ ଫେମସ୍। ଆର୍ମେନିଆରେ ବହୁତ ସାରେ ଆପଣଙ୍କର ହୁଏ, ଆପଣଙ୍କର ଯେଟା ଗ୍ରେପ୍ସ ହୁଏ, ମାନେ ଅଙ୍ଗୁର ବେଶୀ ଚାଷ ହୁଏ, ଅଙ୍ଗୁର, ଆପେଲ୍ ବେଶୀ ଚାଷ ହୁଏ। ସେଥିପାଇଁ ସେଠି ଅଲଗା ଅଲଗା ୱାଇନ୍ ବନାଯାଏ, ଅଲଗା ଅଲଗା ବ୍ରାଣ୍ଡି ବନାଯାଏ। ତ ଆର୍ମେନିଆରେ ଫ୍ରୁଟ୍ସରେ ଆପଣଙ୍କୁ ମିଳିବ, ଅଙ୍ଗୁର ମିଳିବ ଆଉ ଆପେଲ୍ ୟାନି ସେଉ ମିଳିବ ଆଣ୍ଡ ପିଚ୍ ମିଳିବ ଆଣ୍ଡ ସବୁ ଡ୍ରାଏ ଫ୍ରୁଟ୍ସ ମିଳିବ, ଯେମିତିକି ଆପଣଙ୍କର ୱାଲନଟ୍ସ ବଗେରା ମିଳିବ। ସେଥିପାଇଁ ବହୁତ ସାରେ drinks, whisky, brandy and wine variety ସେଠି ଆର୍ମେନିଆରେ ମିଳେ। ଆର୍ମେନିଆ ୱାର୍ଲଡ ୱାଇଡ୍ ଏକ୍ସପୋର୍ଟ କରେ wine and brandy। Armenian brandy wine world famous, Armenian wine world famous। ସେଥିପାଇଁ ଯଦି ଆର୍ମେନିଆରେ ସେଥିପାଇଁ millions of tourist world wide ଆର୍ମେନିଆକୁ ଆସନ୍ତି ବୁଲିବା ପାଇଁ। ଆର୍ମେନିଆରେ ଅଲଗା ଅଲଗା ରେଷ୍ଟୁରାଣ୍ଟସ୍ ଅଛି। ଗ୍ଲୋବାଲି ୱାର୍ଲଡ ୱାଇଡ୍ ଯେତିକି ଫୁଡ୍ ରେଷ୍ଟୁରାଣ୍ଟ ସବୁ ଏଠି ଆଭେଲେବୁଲ୍ ଅଛି। ସପିଂ ପାରାଡାଇଜ୍ ବି କୁହାଯାଏ ଆର୍ମେନିଆକୁ। ସେଥିପାଇଁ ଆର୍ମେନିଆରେ ଟୁରିଷ୍ଟ ବିଜନେସ୍, ଟ୍ରାଭେଲ୍ ବିଜନେସ୍ କାଫି ଫ୍ଲୋରିଷ୍ଟ ହେଉଛି। ଏବେ ଭୁବନେଶ୍ୱରରୁ ଷ୍ଟାର୍ଟ ହେଇଗଲାଣି ଫ୍ଲାଇଟ୍ ଟୁ ଦୁବାଇ। ତ ଆପଣ ଯେବେ ଆର୍ମେନିଆ ଯିବେ, ଭୁବନେଶ୍ୱର ଟୁ ଦୁବାଇ, ଦୁବାଇ ଟୁ ଆର୍ମେନିଆ କିମ୍ବା ଭୁବନେଶ୍ୱର ଟୁ କତାର, କତାର ଟୁ ଆର୍ମେନିଆ ଆପଣ ଟ୍ରାଭେଲ୍ କରିପାରିବେ। ବାଇ ଡାଇରେକ୍ଟ ଫ୍ଲାଇଟ୍ ତ ନାହିଁ, ଇନଡାଇରେକ୍ଟଲି ଭାୟା ଦୁବାଇ, ଭାୟା କତାରରେ ଯାଇପାରିବେ। ଇଜି ହେଇଯିବ ଆପଣଙ୍କୁ ଭୁବନେଶ୍ୱର ଟୁ ଭୁବନେଶ୍ୱର, ସରି, ଭୁବନେଶ୍ୱର ଟୁ ଦୁବାଇ, ଦୁବାଇ ଟୁ ଆର୍ମେନିଆ ଆପଣ ଫ୍ଲାଇଟ୍ରେ ଆର୍ମେନିଆ ପହଞ୍ଚି ପାରିବେ। ତ ଆପଣଙ୍କୁ ଇନଭେଷ୍ଟମେଣ୍ଟରେ ଯଦି ଟ୍ରାଭେଲ୍ ଆଣ୍ଡ ଟୁର୍ କମ୍ପାନୀ ଆପଣ ଆର୍ମେନିଆରେ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ବେଶୀରୁ ବେଶୀ ଭଲ ପଇସା କମେଇ ପାରିବେ। ତ ଏକ୍ଜାମ୍ପଲ୍, ସେଠି ଇନବାଉଣ୍ଡ ଟୁର୍ ବେଶୀ ଚାଲୁଛି। ଇନବାଉଣ୍ଡ ମାନେ ଆପଣ tourist travel and tour company ଆର୍ମେନିଆରେ start କଲେ, globally world wide tour travel ଷ୍ଟାର୍ଟ କରିକି ୱାର୍ଲଡ ୱାଇଡ୍ ଟୁରିଷ୍ଟକୁ ଆର୍ମେନିଆ ଡାକିକି ଟୁର୍ କରିକି ପଇସା କମେଇ ପାରିବେ। ତ ଏକ୍ଜାମ୍ପଲ୍, ଆପଣଙ୍କର ଭୁବନେଶ୍ୱରରେ ଟ୍ରାଭେଲ୍ ଆଣ୍ଡ ଟୁର୍ କମ୍ପାନୀ ଅଛି, ତାହେଲେ ଆପଣ ଓନ୍ଲି ଓଡ଼ିଶାର ଟୁରିଷ୍ଟକୁ ଫରେନ୍ ପଠାଉଛନ୍ତି, ଓନ୍ଲି ଓଡ଼ିଶାର ଟୁରିଷ୍ଟକୁ। କିନ୍ତୁ ଯେତେବେଳେ ଆପଣ ଆର୍ମେନିଆର ଟ୍ରାଭେଲ୍ ଆଣ୍ଡ ଟୁର୍ କରିବେ, ଇନବାଉଣ୍ଡ ଟୁର୍ ଷ୍ଟାର୍ଟ କରିବେ, ତାହେଲେ ଆପଣ ଅଲ୍ the ୟୁରୋପରେ 27 କଣ୍ଟ୍ରିଜ୍, ୟୁରୋପିଆନ୍ ୟୁନିୟନର 27 କଣ୍ଟ୍ରିଜ୍, UK, America, Russia, ବଡ଼ ମାର୍କେଟ ଅଛି ରୁଷିଆ, ସେଣ୍ଟ୍ରାଲ ଏସିଆନ୍ କଣ୍ଟ୍ରି ଯେମିତିକା କାଜାଖସ୍ତାନ, ଆଜରବାଇଜାନ, ଜର୍ଜିଆ, ଏସବୁ କଣ୍ଟ୍ରି, ମିଡିଲ୍ ଇଷ୍ଟ କଣ୍ଟ୍ରିରେ ଛଅଟା କଣ୍ଟ୍ରି, ୟୁନାଇଟେଡ୍ ଆରବ ଏମିରେଟ୍ସ, UAE, Qatar, Bahrain, Kuwait, ଆପଣଙ୍କର କତାର ଆଣ୍ଡ ଆପଣଙ୍କର ଓମାନ, ଏ ଛଅଟା କଣ୍ଟ୍ରି, ଚାଇନା, ଇଣ୍ଡିଆ ବଡ଼ ମାର୍କେଟ ଅଛନ୍ତି। ତ ସବୁ କଣ୍ଟ୍ରିରେ ଆପଣ ଅନଲାଇନ୍ ମାର୍କେଟିଂ କରିକି ଟୁରିଷ୍ଟକୁ ବୁଲେଇକି ଆପଣ ଆର୍ମେନିଆରେ ଭଲ ପଇସା କମେଇ ପାରିବେ। ତ ଯଦି ଆପଣଙ୍କର ଖର୍ଚ୍ଚ କେତେ ହେବ? ତ ଆପଣଙ୍କର କମ୍ପାନୀ ରେଜିଷ୍ଟ୍ରେସନ୍ $1000, ମାନେ 85,000 company registration, visa $500 visa। ତ ଲକ୍ଷେ ଟଙ୍କାରେ ଆପଣ ସେଠି ପହଞ୍ଚିକି କମ୍ପାନୀ ରେଜିଷ୍ଟ୍ରେସନ୍ କରିପାରିବେ। ଆଉ ଆପଣଙ୍କର ଭିଜା ସେଠିକାର ଯେ ପ୍ରାଇମ୍ ଲୋକେସନ୍ରେ ଅଫିସ୍ ନେବାକୁ ପଡ଼ିବ। ଅଫିସର ରେଣ୍ଟ ଆସିବ ସେଠି 50-60 ହଜାରରୁ ଷ୍ଟାର୍ଟ ହେଇକି ଲକ୍ଷେ ଟଙ୍କା ରେଣ୍ଟ ଆସିବ per month। Office locally staff recruit କରିବେ ମାର୍କେଟିଂ ପାଇଁ। କଲା ପରେ ଆପଣଙ୍କୁ କମ୍ ସେ କମ୍ ସେଠି 25-30 ଲକ୍ଷ ଟଙ୍କା ଯଦି ଖର୍ଚ୍ଚ କରିପାରିବେ ଆର୍ମେନିଆରେ, ତ ଆପଣ ଗୋଟେ ବର୍ଷ ଭିତରେ 1 କରୋଡ଼ କମେଇ ପାରିବେ। ତ ଯଦି ଆପଣ ଇନଭେଷ୍ଟମେଣ୍ଟ 25-30 ଲକ୍ଷ ଟଙ୍କା ଆପଣଙ୍କ ପାଖରେ ଥାଏ, ଆପଣ ଫରେନ୍ କଣ୍ଟ୍ରିରେ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ତ Armenia also best country for travel and tour business ପାଇଁ। ତ ଆପଣ ଭୁବନେଶ୍ୱରରେ ବି ଅଫିସ୍ ରଖିପାରନ୍ତି, କିମ୍ବା ଯଦି ଆପଣ ଭୁବନେଶ୍ୱରରେ ଟ୍ରାଭେଲ୍ ଆଣ୍ଡ ଟୁର୍ କମ୍ପାନୀ ଥାଏ, ତ ଆପଣ ଆର୍ମେନିଆରେ ନିଜର travel and tour business start କରିପାରନ୍ତି। କଲା ପରେ କ'ଣ ହେବ? ଆପଣ ଭୁବନେଶ୍ୱରରେ ଆଡ଼ଭର୍ଟାଇଜମେଣ୍ଟ କରିବେ, ଓଡ଼ିଶା ଆଣ୍ଡ ଅଲ୍ ଓଭର ଇଣ୍ଡିଆରୁ ଟୁରିଷ୍ଟକୁ ଆପଣ ଦୁବାଇ ଦେଇକି ଆର୍ମେନିଆ ପଠାଇବେ। ଆର୍ମେନିଆକୁ ଫିଲହାଲ ଡାଇରେକ୍ଟ ଫ୍ଲାଇଟ୍ସ ନାହିଁ। ତ ଫ୍ଲାଇଟ୍ସ ଅଛି ମୁମ୍ବାଇ ଡେଲି ଟୁ ଦୁବାଇ, ଦୁବାଇ ଟୁ ଆର୍ମେନିଆ, ମୁମ୍ବାଇ ଡେଲି ଟୁ କତାର, କତାର ଟୁ ଆର୍ମେନିଆ। ଯଦି ଓଡ଼ିଶାରୁ ଟୁରିଷ୍ଟ ପଠାଇବେ, ଭୁବନେଶ୍ୱର ଟୁ ଦୁବାଇ, ଦୁବାଇ ଟୁ ଆର୍ମେନିଆ। ଆଉ ଯଦି ଦିଲ୍ଲୀରୁ ପଠାଇବେ, ତ ଦିଲ୍ଲୀ ଟୁ ଜର୍ଜିଆ, ଟିବିଲିସି। ଆର୍ମେନିଆର ନର୍ଥ ପାର୍ଟରେ ଗୋଟେ ଦେଶ ଅଛି ଜର୍ଜିଆ, ଜର୍ଜିଆର ରାଜଧାନୀ ଅଛି ତିବିଲିସି। ତ ଆପଣ ଟୁରିଷ୍ଟ ପଠାଇବେ ଆଇଦାର କମ୍ ଘଣ୍ଟାରେ ପହଞ୍ଚିବା ପାଇଁ ହେଲେ ଆପଣ ଦିଲ୍ଲୀ ଟୁ ଷ୍ଟାର୍ଟ ହେଇଗଲାଣି ଇଣ୍ଡିଗୋ ଫ୍ଲାଇଟ୍ ଷ୍ଟାର୍ଟ ହେଇଗଲାଣି ଟୁ ତିବିଲିସି। ତ ଡେଲି ତିବିଲିସି, ତିବିଲିସି ଟୁ ଆର୍ମେନିଆ ଆପଣ ପଠାଇ ପାରିବେ। ସେଥିପାଇଁ ଯଦି ଆପଣଙ୍କର already travel and tour business ଓଡ଼ିଶାରେ ଥାଏ, ତାହେଲେ ଆପଣ ନିଜର ବ୍ରାଞ୍ଚ ଅଫିସ୍ ଆର୍ମେନିଆରେ ଖୋଲନ୍ତୁ। ଆଉ ଯଦି ଆପଣ ନଥାଏ, ତାହେଲେ ଆପଣ ଆର୍ମେନିଆରେ ଷ୍ଟାର୍ଟ ଟ୍ରାଭେଲ୍ ଆଣ୍ଡ ଟୁର୍ ଖୋଲନ୍ତୁ। ତ ଆମ company as a investment consultant ମୁଁ ଆପଣଙ୍କୁ ହେଲ୍ପ କରିବି, ଆର୍ମେନିଆରେ କେମିତି ଆପଣ ଟ୍ରାଭେଲ୍ ଟୁର୍ କମ୍ପାନୀ ବନେଇବେ, ଆର୍ମେନିଆ କେମିତି ଯିବେ, ଭିଜା ଆଣ୍ଡ କମ୍ପାନୀ କେଉଁଠି ବନେଇବେ, କେଉଁଠି ଅଫିସ୍ ନେବେ, ଲୋକାଲ୍ ଷ୍ଟାଫ୍ କେମିତି ରିକ୍ରୁଟ୍ କରିବେ, ଇଣ୍ଡିଆରେ ମାର୍କେଟିଂ କେମିତି କରିବେ, ଇଣ୍ଡିଆରୁ ଟୁରିଷ୍ଟ କେମିତି ନେବେ, ସବୁରେ ଆମେ ହେଲ୍ପ କରିବୁ। ତ ଆପଣ ଆର୍ମେନିଆରେ ଟ୍ରାଭେଲ୍ ଟୁର୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ଅଲସୋ ଆପଣଙ୍କୁ ରେସିଡେନ୍ସି ଭିଜା ମିଳିବ। ଆର୍ମେନିଆର ରେସିଡେନ୍ସି ଭିଜା ୱାନ୍ ଇୟର୍ରେ ମିଳିବ, ଗୋଟେ ବର୍ଷର ଷ୍ଟାର୍ଟିଂ ମିଳିବ। ପ୍ରତି ବର୍ଷ ତାକୁ ରିନ୍ୟୁ କରିକି ଆପଣ ଅନଲିମିଟେଡ଼ ଟାଇମ୍ 5 ବର୍ଷ, 10 ବର୍ଷ, 20 ବର୍ଷ ଆର୍ମେନିଆରେ ରହିପାରିବେ। ପ୍ଲସ୍ ଆପଣଙ୍କୁ ରେସିଡେନ୍ସି ଭିଜା ମିଳିଲା ପରେ ଆପଣ ଆପଣଙ୍କ ୱାଇଫ୍କୁ, ଆପଣଙ୍କ ଛୁଆମାନଙ୍କୁ, ଆପଣଙ୍କର ବାପା ମା, ଭାଇ ଭଉଣୀ ଯିଏ ବି ଯିବା ପାଇଁ ଚାହାନ୍ତି, ଆର୍ମେନିଆରେ ରହିବା ପାଇଁ ଚାହାନ୍ତି, ଆର୍ମେନିଆରେ ତାଙ୍କୁ ସ୍ପନ୍ସର କରିକି ଆର୍ମେନିଆରେ ନିଜ ଘର ନେଇକି ଆପଣ ସେଟଲ୍ ହେଇପାରିବେ। ଆପଣ ଏ ଭିଜା ନେଲା ପରେ ଆପଣ ଆର୍ମେନିଆରେ ରେସିଡେନ୍ସିଆଲ ବିଲ୍ଡିଂ କିମ୍ବା କମର୍ସିଆଲ ବିଲ୍ଡିଂକୁ, ଆପାର୍ଟମେଣ୍ଟକୁ କିଣିପାରିବେ ଲଙ୍ଗ୍ ଟର୍ମ ପାଇଁ, ପୁରା ଜୀବନ ଭର। ଯେମିତିକି ଆପଣ ଇଣ୍ଡିଆରେ କିଣୁଛନ୍ତି ଜାଗା, ସେଭଳି ଆର୍ମେନିଆରେ ଆପଣ ଘର କିଣିପାରିବେ। ଘର କିଣିକି ସେଠି ସେଟଲ୍ ହେଇକି ରହିପାରିବେ। ଆର୍ମେନିଆରେ 5 ବର୍ଷ ରହିଲା ପରେ, 6 ବର୍ଷ ପରେ ଆପଣଙ୍କୁ ପରମାନେଣ୍ଟ ରେସିଡେନ୍ସି ମିଳିବ, PR ମିଳିବ। 8 ବର୍ଷ ରହିଲା ପରେ ଆର୍ମେନିଆନ ଭାଷା ଯଦି ଆପଣ କହିପାରୁଛନ୍ତି, ତାହେଲେ ଆର୍ମେନିଆର ସିଟିଜେନସିପ୍ ବି ମିଳିପାରିବ। ଏ ବି ଅପସନ୍ ଅଛି। ଯଦି ଆପଣ 25-30 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ, ତ ଟ୍ରାଭେଲ୍ ଟୁର୍ ବିଜନେସ୍ ଷ୍ଟାର୍ଟ କରନ୍ତୁ ଇନ୍ ଆର୍ମେନିଆ। ମୁଁ ଆପଣଙ୍କୁ ହେଲ୍ପ କରିବି। ଅଲସୋ ମୋ ନିଜର ଗୋଟେ ଟ୍ରାଭେଲ୍ ଆଣ୍ଡ ଟୁର୍ କମ୍ପାନୀ ଅଛି ଇନ୍ ଆର୍ମେନିଆ। ଆଉ 2019-20 ପର୍ଯ୍ୟନ୍ତ ଚାଲୁଥିଲା, ବଟ୍ କୋଭିଡ଼ ପାଇଁ ଆମେ ବିଜନେସ୍ ବନ୍ଦ କରିଦେଲୁ। କୋଭିଡ଼ ପାଇଁ 2 ବର୍ଷ ପାଇଁ ପୁରା ଟ୍ରାଭେଲ୍ ଆଣ୍ଡ ଟୁରିଜମର ବିଜନେସ୍ ଫ୍ଲପ୍ ହେଇଗଲା, ପୁରା ବନ୍ଦ ହେଇଗଲା। ତ ତାପରେ ଆମେ ଷ୍ଟାର୍ଟ କଲୁ ନାହିଁ, because ମୋର ବିଜି ସ୍କେଡ୍ୟୁଲ୍ ପାଇଁ ମୁଁ ପୁରା ଆଉ ଟ୍ରାଭେଲ୍ ବିଜନେସ୍ ଷ୍ଟାର୍ଟ କରିପାରିଲେ ନାହିଁ। ଯଦି ଆପଣ ମୋ ସହିତ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି ଇନ୍ ଆର୍ମେନିଆ, ମୋର ଲାଇସେନ୍ସ ଅଲରେଡ଼ି ରେଡ଼ି ଅଛି। ଟ୍ରାଭେଲ୍ ଟୁର୍ ଲାଇସେନ୍ସ 10 ବର୍ଷର ପୁରୁଣା ଲାଇସେନ୍ସ ରେଡ଼ି ଅଛି ଇନ୍ ଆର୍ମେନିଆ। ଯଦି ଆପଣ ମୋ ସହିତ ଇନଭେଷ୍ଟମେଣ୍ଟ କରିବେ, ତାହେଲେ ବେଶୀ ଇନଭେଷ୍ଟମେଣ୍ଟ ହେବନି, 15-20 ଲକ୍ଷ ଟଙ୍କା ଇନଭେଷ୍ଟ ହେବ, କାରଣ ଅଲରେଡ଼ି ଲାଇସେନ୍ସ ରେଡ଼ି ଅଛି। ଯଦି ଆପଣ ନିଜେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, 25-30 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଥାନ୍ତି ଟ୍ରାଭେଲ୍ ଆଣ୍ଡ ଟୁର୍ ବିଜନେସ୍ରେ, ଆପଣ ମୋତେ କଣ୍ଟାକ୍ଟ କରିପାରନ୍ତି। ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି, କେମିତି ଟ୍ରାଭେଲ୍ ଟୁର୍ ବିଜନେସ୍ ଷ୍ଟାର୍ଟ କରିବେ ଇନ୍ ଆର୍ମେନିଆ, କେମିତି ମାର୍କେଟିଂ କରିବେ ଓଭରସିଜ୍ ଇଣ୍ଡିଆ ଆଣ୍ଡ ଅଲଗା ଅଲଗା କଣ୍ଟ୍ରିରୁ କେମିତି ଆପଣ ବିଜନେସ୍ ଷ୍ଟାର୍ଟ କରିକି ଟୁରିଷ୍ଟକୁ ଆପଣ ଆର୍ମେନିଆ ଡକେଇବେ। ତ ଏମିତି କରିକି ଆପଣ ମିନିମମ୍ ଆର୍ମେନିଆରେ ₹1 crore ଆପଣ ଇନଭେଷ୍ଟମେଣ୍ଟ, ସରି, କମେଇ ପାରିବେ। ମୋର ବହୁତ ସାରା କ୍ଲାଏଣ୍ଟସ୍ ଥିଲେ। ଜଣେ କ୍ଲାଏଣ୍ଟ ଦିଲ୍ଲୀରୁ, ଜଣେ କ୍ଲାଏଣ୍ଟ ଯିଏକି ଆର୍ମେନିଆରେ ଟ୍ରାଭେଲ୍ ଆଣ୍ଡ ଟୁର୍ ଷ୍ଟାର୍ଟ କରିକି 5 ବର୍ଷ ଆଗରୁ ଷ୍ଟାର୍ଟ କରିଥିଲେ। ସେ ଏବେ ତାଙ୍କର ଆର୍ମେନିଆରେ ନିଜର ଟ୍ରାଭେଲ୍ ଟୁର୍ କମ୍ପାନୀ ଅଛି, ଆର୍ମେନିଆରେ ତାଙ୍କ ନିଜର ରେଷ୍ଟୁରାଣ୍ଟ ଅଛି, ଉଜବେକିସ୍ତାନରେ ଟ୍ରାଭେଲ୍ ଟୁର୍ କମ୍ପାନୀ ଅଛି, ଦିଲ୍ଲୀରେ ଟ୍ରାଭେଲ୍ ଟୁର୍ କମ୍ପାନୀ ଅଛି, ରଷିଆରେ ବି ଟ୍ରାଭେଲ୍ ଟୁର୍ କମ୍ପାନୀ ଅଛି। ତ 5 ବର୍ଷ 7 ବର୍ଷ ଭିତରେ ତାଙ୍କର ଅଲରେଡ଼ି ସାତଟା କଣ୍ଟ୍ରିରେ ନିଜର ରେଷ୍ଟୁରାଣ୍ଟ, ଟ୍ରାଭେଲ୍ ବିଜନେସ୍ ଷ୍ଟାର୍ଟ କରିସାରିଛନ୍ତି। ସେଥିପାଇଁ ଟ୍ରାଭେଲ୍ ଟୁର୍ ବିଜନେସ୍ରେ ବହୁତ ପଇସା, ଆପଣ ଭଲ ପଇସା କମେଇ ପାରିବେ। ଯଦି ଆପଣ 10,000 ଟଙ୍କାରୁ 20,000 ଟଙ୍କା ପାର୍ ଟୁରିଷ୍ଟ ରଖିଲେ, ପ୍ରଫିଟ୍ ପାଇଲେ, ତ ଲକ୍ଷେ ଟୁରିଷ୍ଟରେ କେତେ କମେଇ ପାରିବେ, ତ ଆପଣ ହିସାବ କରିଦିଅନ୍ତୁ। ସେଥିପାଇଁ ଯଦି ଆପଣ ମୋ ସହିତ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି in ଆର୍ମେନିଆ travel and tour ବିଜନେସ୍ରେ, ମୋତେ କଣ୍ଟାକ୍ଟ କରନ୍ତୁ। କିମ୍ବା ଆପଣ ଯଦି ନିଜେ ଇଣ୍ଡିପେଣ୍ଡେଣ୍ଟଲି ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି ଆର୍ମେନିଆ as a tour and travel company, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ଆଶା କରୁଛି ଆମର ଏ ଟପିକ୍ ଆପଣଙ୍କୁ ଭଲ ଲାଗିଲା। ଇନଭେଷ୍ଟମେଣ୍ଟ ଉପରେ ମୁଁ କାଫି ସାରେ ଭିଡ଼ିଓଜ୍ ଆପଣଙ୍କ ପାଇଁ ଆଣିବି, ତ ଆପଣ ଭିଡ଼ିଓଜ୍ ଦେଖନ୍ତୁ, ତ ଆପଣ ବହୁତ ସାରା ଇନଫର୍ମେସନ୍ ପାଇପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।